ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମବାସୀଙ୍କ ଦୀର୍ଘ ଦିନର ସ୍ଥାୟୀ ଶବଦାହ ଗୃହ ଓ ବିଶ୍ରାମ କକ୍ଷ ଦାବିର ଅନ୍ତ ଘଟିଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଧାୟକ ସୌଭିକ ବିଶ୍ୱାଳ ସ୍ଥାୟୀ ଶବଦାହ ଓ ବିଶ୍ରାମ ଗୃହର ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ କାଉନସିଲର ଦିଲୀପ ସାହୁଙ୍କ ଉଦ୍ୟମ କ୍ରମେ ଏହା ସଫଳ ହେବା ସହିତ ଖୁବ୍ ଶୀଘ୍ର ଉକ୍ତ ମଶାଣିରେ ଏକ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା ହେବ ବୋଲି ବିଧାୟକ ମନ୍ତବ୍ୟ ଦେଇଛନ୍ତି। ହାଇମାକ୍ସ ବ୍ୟବସ୍ଥା ନହେବା ପର୍ଯ୍ୟନ୍ତ ମଶାଣିରେ ଅସ୍ଥାୟୀ ଲାଇଟ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ମୁଣ୍ଡମାଳ ଗ୍ରାମର ଶତାଧିକ ମହିଳା ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିଲେ।
ଦିଲୀପ ସାହୁ, 6 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳରାମଙ୍କ ଜନ୍ମ, ଆଉ ଇଏ ଶୁଭ ଦିନରେ ତ ଆଜି କଥା ଦେଇଥିଲି ଏବଂ ମାନ୍ୟବର ବିଧାୟକ କଥା ଦେଇଥିଲେ ଏଠି ଗୋଟିଏ ମଶାଣି ହେବ ବୋଲି। ଯାହା ହଉ, ନବୀନ ଯେ ଆଗେ ଆଜି ଏବେ ଆମର ଏବେ ସାମ୍ବାଦିକ ଭାଇ, ମୋ ସାନ ଭାଇ ଅଛି, ସିଏ ମଧ୍ୟ ତାର ଡିମାଣ୍ଡ ଥିଲା, ଆପଣମାନଙ୍କ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ମଶାଣିଟି ହେବ ବୋଲି। କାରଣ ଗୋଟେ ଲୋକ ମରିଗଲା ପରେ ଆମେ ଲାଇଟ୍ରେ ଏଠି ଆମେ କିଛି ନଥିଲା, ଆମେ ଏଠି ଲାଇଟ୍ ଫାଇଟ୍ ଆଣିକି ମାନେ ତା ଶବଦାହ କରିଥିଲୁ। ଯାହା ହଉ, ଆଜି ସେ ଦୀର୍ଘ ଦିନର ସମସ୍ୟା ପୂରଣ ହେଇଛି, ମଶାଣିଟି ହେଇଛି। ଆଉ ମଧ୍ୟ ଡିମାଣ୍ଡ ଅଛି ଚୁଲା ହେବ, ଚୁଲା ମଧ୍ୟ ହେବ, ନିଶ୍ଚିନ୍ତ ଚୁଲା ହେବ। ମାନ୍ୟବର ବିଧାୟକ ଏଠି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଗଲେ, ମଶାଣି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମଶାଣିଟା କାର୍ଯ୍ୟକ୍ରମ ସରିଲା, ଚୁଲାଟି କରିବେ ଏବଂ ଯେଉଁ ରାସ୍ତାଘାଟ ଭଲ ମନ୍ଦ ଅଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବେ।
କିନ୍ତୁ ଗୋଟେ ଅସୁବିଧା
ଭାବେ ବିଧାୟକ କହିସାରିଲେଣି, ଆଲୋ କ'ଣ ହେବ, ନହେଲେ ବିଧାୟକ କହିଛନ୍ତି, ତଥାପି ମୁଁ 2 ଦିନ ଭିତରେ ଗୋଟେ ଲାଇଟ୍ ଆଣି ଲଗେଇଦେବି।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତା
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତା ସହିତ ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ଆଜି ଏ ସ୍ୱାୟତ୍ତ ଶାସନ ଦିବସ ତଥା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେହେତୁ ସ୍ୱାୟତ୍ତ ଶାସନ ଦିବସ ରହିଛି, ଆଜି ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 6 ନମ୍ବର ୱାର୍ଡ଼ରେ ଆଜି ସ୍ମାର୍ଟ କ୍ରିମେଟୋରିୟମଟି ଉଦ୍ଘାଟିତ ହେଲା। ଆମ ସହିତ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ତଥା ସ୍ଥାନୀୟ କାଉନସିଲର ଅଛନ୍ତି, କାଳିଆ ଦାଦା ଅଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଥିଲା କ୍ରିମାଟୋରିୟମକୁ ନେଇକି, ଶ୍ମଶାନକୁ ନେଇକି। ବହୁତ ସମସ୍ୟାର ସାମ୍ନା କରୁଥିଲେ ଏଠିକାର ଜନସାଧାରଣ। ମା' ମାନେ ଆଜି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୋର ଗୁରୁଜନମାନେ ବି ଅଛନ୍ତି। ପାଖାପାଖି 10,96,000, ପାଖାପାଖି 11 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏଠି କ୍ରିମାଟୋରିୟମ ଶ୍ମଶାନଟି ଉଦ୍ଘାଟିତ ହେଇଛି। ଆଉ ଯାହା ବି ଆମର ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି, ଆଲୋକୀକରଣ କଥା କୁହନ୍ତୁ, ୱାଟର ସପ୍ଲାଏର ବ୍ୟବସ୍ଥା ଏଠି ରହିଛି ଆଗରୁ, ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ସ୍ଥାନୀୟ ଜନସାଧାରଣଙ୍କର, ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ହେଇକି ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବ। ରେଷ୍ଟ ସେଡ଼୍ ମଧ୍ୟ କରାଯାଇଛି, ରେଷ୍ଟ ସେଡ଼୍ ଅଛି ଏଠି। ଆଉ ଆଲୋକୀକରଣର ବ୍ୟବସ୍ଥା ଆଜି ମଧ୍ୟ ଆମେ ମ୍ୟୁନିସିପାଲିଟି ଇଞ୍ଜିନିୟରକୁ ଜଣାଇ ସାରିଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମେପ୍ ଟିଭି।